ଜଣେ ବିଜନେସମ୍ୟାନ୍, ଛୋଟ ବିଜନେସମ୍ୟାନ୍, ଯେପରିକି ମୁଁ ଡିଷ୍ଟ୍ରିବ୍ୟୁଟର କରେ, ପାଣି ଡିଷ୍ଟ୍ରିବ୍ୟୁଟର, ଛୋଟକାଟିଆ ଆଜ୍ଞା, ଯେଉଁ କହନ୍ତିନି କୁଟୀର ଶିଳ୍ପୀ, ମୁଁ ସେଇ ଟାଇପ୍ର ଗୋଟେ କୁଟୀର ଶିଳ୍ପ ଆଜ୍ଞା କରିଛି ଘରେ, ଛୋଟକାଟିଆ ବିଜନେସ୍। ଯେହେତୁ ମହିଳା ଜଣେ, ମୁଁ ଘରେ ଆଜ୍ଞା।
ତାହେଲେ ଓଡ଼ିଶାରେ ବିଜେପି ସରକାର ଆସିଲା ପରେ ଆପଣ ବିଜନେସ୍ କରା ଆରମ୍ଭ କଲେ?
ନା।
ତାହେଲେ?
ମୋର ଆଜ୍ଞା ଏଇଟା 8ରୁ 10 ବର୍ଷ ହେଲାଣି। ମୁଁ ମ୍ୟାରେଜ୍ ପରେ ପରେ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ କରିଥିଲୁ, ତ ଏବେ ଦୁଇ ଜଣ ହିଁ ଚଲାଉଛୁ। ଆମର ଆଜିକା ଡେଟ୍ରେ ମୁଁ ଆସିଛି ଏଥିପାଇଁ, E20 ethanol ଯେଉଁ ଅଏଲ୍ ଯେଉଁ ପକାଉଛୁ, ମୁଖ୍ୟ କାରଣ ହେଲା ତାର ବିରୋଧ ପାଇଁ ଆସିଛି। କାହିଁକି ବିରୋଧ ପାଇଁ ଆସିଛି? ମୋ ଗାଡ଼ି ହେଉଛି ମୋର ଗୋଡ଼। ଆଗ କାଳରେ ତ ଆମେ ସାଇକେଲ ବ୍ୟବହାର କରୁଥିଲେ, ତା ପୂର୍ବରୁ ଶଗଡ଼ ବ୍ୟବହାର କରୁଥିଲେ। ଏବେ ସରକାର ଚାହୁଁଛନ୍ତି ଆମେ ଶଗଡ଼ ବ୍ୟବହାର କରିବା। କାହିଁକି ନା ଆପଣ ଜାଣିଥିବେ, ଏବେ E20 petrol ଆସିବା ଦିନଠୁ ମୁଁ ଏକା ନୁହେଁ, ସମଗ୍ର ଦେଶବାସୀଙ୍କର ପ୍ରୋବ୍ଲେମ୍ ହେଇଗଲାଣି। କ'ଣ ପ୍ରୋବ୍ଲେମ୍ ହେଇଗଲାଣି? ଗାଡ଼ି ଆଜ୍ଞା ଆପଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବେ, ସେଇଠି ଆଜ୍ଞା 15ରୁ 20 ମିନିଟ୍ ଫାଷ୍ଟ ଷ୍ଟାର୍ଟ କରିବାରେ ଯିବ। ମେକାନିକ୍ ପାଖକୁ ଯଦି ଆପଣ ନେବେ, ମେକାନିକ୍ କହିବ କ'ଣ ତେଲ ଖରାପ, ତମର ଇଞ୍ଜିନ୍ ଅଏଲ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ଇଏ ସିଏ। ବାରମ୍ବାର ଏ ପ୍ରୋବ୍ଲେମ୍ କାହିଁକି ହେଉଛି? 3 ମାସ ପୂର୍ବରୁ ତ ହେଉନଥିଲା, ଏ 3 ମାସ ପରବର୍ତ୍ତୀ ସମୟରେ ଏମିତି କାହିଁକି ହେଲା? ପ୍ରୋବ୍ଲେମ୍ ଆଜ୍ଞା ହେଉଛି ତେଲରେ। ତେଲରେ ଆପଣ ଜାଣିଥିବେ ନିହାତି ଭାବେ, ମୁଁ ଆଜ୍ଞା ପିଲାବେଳୁ ଶୁଣିଛି, ମୁଁ ତ କେବେ ଆଖିରେ ଦେଖିନି କିମ୍ବା ଅଙ୍ଗେ ନିଭାଇନି। ସେଇଟା ହେଉଛି କ'ଣ, ଚିନି କେଉଁଠି ପକାଇଦେଲେ ସାଇଲେନ୍ସର ପାଇପ୍ରେ ଇଞ୍ଜିନ୍ ସିଜ୍ ହେଇଯାଏ। ତ ଚିନିଟା କେଉଁଥିରୁ ତିଆରି? ଚିନିଟା ନିହାତି ଭାବେ ଆଖୁରୁ ତିଆରି। ତେଣୁ ଆଖୁ ରସ ଆମେ ଯଦି ପେଟ୍ରୋଲ ମିଶ୍ରିତ ଯଦି ପକାଇବା, ତାର ଆୟୁଷ କେତେ ଦିନ? ଗାଡ଼ିର ଆୟୁଷ କେତେ ଦିନ? ଗାଡ଼ି ଆଜି ନହେଲା ନାହିଁ, କାଲି ଆଜ୍ଞା ତାର ଶେଷକୃତ୍ୟ ସମ୍ପନ୍ନ ହେଇଯିବ। କାହିଁକିନା ମୋ ଗାଡ଼ିର ସରିଲାଣି ଶେଷକୃତ୍ୟ। ମୁଁ ତାକୁ ବିକିଲେ ବି ଲୋକ କେହି ନେବାକୁ କେହି ରାଜି ନୁହନ୍ତି। ଲୋକ କହୁଛନ୍ତି, ଆପଣ ତ ଚଲେଇଲେ ଚଲେଇଲେ ଏମିତି ପ୍ରୋବ୍ଲେମ୍, ଆମେ ଯଦି ନେଇକି ଯିବା ଆମେ ତାକୁ କରିବୁ କ'ଣ? ମୁଁ ଏବେ ଗାଡ଼ିଟାକୁ ଆଜ୍ଞା କ'ଣ କରିବି? ମୁଁ 2016ରେ ଆଜ୍ଞା ଗାଡ଼ି କିଣିଥିଲି, ଆକ୍ଟିଭା 4G। ମୋର ଗାଡ଼ିର ଅବସ୍ଥା ଆଜ୍ଞା ଏମିତି।
ତ ଏଇ ନେଇ ବିରୋଧ କରୁଛନ୍ତି ଆପଣମାନେ?
ବିରୋଧ ତ ଆଜ୍ଞା ମୁଁ ନୁହେଁ, ସାରା ସାରା ମହିଳାମାନେ ଆଜ୍ଞା କରୁଛନ୍ତି। କାହିଁକିନା ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିଲି, ମୁଁ ବାଇଟ୍ ଦେଇପାରୁଛି। ଯେଉଁମାନେ ଆପଣଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ସିଏ ନିଜେ ନିଜେ ଆଜ୍ଞା ମନରେ ଗୁମୁରି ଗୁମୁରି କରି କାନ୍ଦୁଛନ୍ତି। କାହିଁକି କାନ୍ଦୁଛନ୍ତି? ଆମେ ଆଜ୍ଞା ଗରିବ ଶ୍ରେଣୀର ଲୋକ, ମଧ୍ୟମ ଶ୍ରେଣୀର ଲୋକ। ଆମ ପାଖରେ ଆଜ୍ଞା ସଠିକ୍ ପଇସା ସେତିକି ନଥାଏ ଯେ ଆମେ ବାରମ୍ବାର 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 ଗୋଟେ ଗ୍ୟାରେଜକୁ ଆଜ୍ଞା ତିଆରି କରିବାକୁ ଯିବୁ। ଗ୍ୟାରେଜକୁ ଆପଣ ଯଦି ଯିବେ, ଗ୍ୟାରେଜର ମାଲିକ ଆଜ୍ଞା ଯେମିତି ହେଲେ ବି ଆପଣଙ୍କୁ 800ରୁ 900 ଟଙ୍କା ଆଜ୍ଞା ତାର ମଜୁରୀ ରଖିବ। ତା ପରବର୍ତ୍ତୀ ସମୟରେ ସେ କ'ଣ ପକେଇଲା କ'ଣ ନାହିଁ, ସେ ଆଜ୍ଞା ଏକ୍ସଟ୍ରା ପଇସା ନେଇଯିବ। ତ ସେ ଯେହେତୁ ଇଞ୍ଜିନ୍ର ବାରମ୍ବାର ପ୍ରୋବ୍ଲେମ୍ ରହୁଛି, ଇଞ୍ଜିନ୍ର କ'ଣ ତିଆରି ହେଉଛି? ଯେତେବେଳେ ତାକୁ ପଚାରେ, ଆଜ୍ଞା ମ୍ୟାଡ଼ାମ୍, ଇଞ୍ଜିନ୍ର ପ୍ରୋବ୍ଲେମ୍। ତ ବାରମ୍ବାର ଇଞ୍ଜିନ୍ର ପ୍ରୋବ୍ଲେମ୍ କାହିଁକି ରହୁଛି? ଯେତିକି ମୋର ମାଇଲେଜ୍ ଦେଖାଉଥିଲା, ତାର ଆଜ୍ଞା 20ରୁ 30 ଆଜ୍ଞା ମାଇଲେଜ୍ କମିଯାଇଛି ହଠାତ୍।
କ'ଣ ସରକାର କ'ଣ ନିବେଦନ କରିବେ?
ସରକାରଙ୍କୁ ଆଜ୍ଞା ନିବେଦନ କରିବି, ସରକାର ଆଜ୍ଞା ବାରମ୍ବାର ଗୋଟେ ପରେ ଗୋଟେ ଆଜ୍ଞା ପ୍ରୋବ୍ଲେମ୍ ବାହାର କରୁଛନ୍ତି। କ'ଣ ବାହାର କଲେ? ପ୍ରଥମେ କହିଲେ ଆପଣ ଇଲେକ୍ଟ୍ରିସିଟି ସ୍କୁଟି ଚଲାଇବା ପାଇଁ, ଯାହା ପାଖରେ ପଇସା ଥିବ ସିଏ ଚଲେଇବ। ଆପଣ ଜାଣିଥିବେ, ଏବେ ସାରା ଦେଶ, ସାରା ରାଜ୍ୟରେ, ଖାସ କରି ଓଡ଼ିଶାରେ ଆପଣ ଜାଣିଥିବେ ଖାଲି ବନ୍ୟା, ଯୁଆଡ଼େ ଯିବେ ପାଣି। ପାଣିରେ ଆପଣ ଇଲେକ୍ଟ୍ରିସିଟି ଚାଳିତ ଯନ୍ତ୍ର ଚଲେଇ ପାରିବେ? ପାଣିରେ ପଶିଲେ ତ ଏରର ଲେଖିବ। ତ ବାଧ୍ୟ ହେବେ ଆପଣ ପେଟ୍ରୋଲ ଚାଳିତ ଯନ୍ତ୍ର ଚଲେଇବା ପାଇଁ। ପେଟ୍ରୋଲ ଚାଳିତ ଯନ୍ତ୍ର, ମୁଁ କହିବା କଥା, ମୁଁ ତ ସଠିକ୍ ପଇସା ଦେବି, ମୋତେ ସଠିକ୍ ପେଟ୍ରୋଲ ତମେ ଦେଉନ। ମୋତେ ଆଜ୍ଞା ମିଶ୍ରିତ ପେଟ୍ରୋଲ କାହିଁକି ଦେବ? ମିଶ୍ରିତ ପେଟ୍ରୋଲ ଆପଣ 120 ଟଙ୍କାରେ ଏବେ ଦେଉଛନ୍ତି। କାହିଁ ସଠିକ୍ ପେଟ୍ରୋଲ ଦାମ ତାହେଲେ କେତେ? ସଠିକ୍ ପେଟ୍ରୋଲ ଦାମ ଆଜ୍ଞା ମୁଁ ପଚାରୁଛି, 160 ଟଙ୍କା ଆଜ୍ଞା ଜଣେ କହିଲା। ସେ 160 ଟଙ୍କାରେ ଆଜ୍ଞା ସେଥିରେ ମିଶ୍ରିତ ହେଉନି ବୋଲି କିଛି ପ୍ରମାଣ ଅଛି କି ସରକାରଙ୍କ ପାଖରେ? ସରକାର କହୁଛନ୍ତି ଆପଣ ଯେଉଁ ଇଥାନଲ ମିଶ୍ରିତ ଯେଉଁ ପେଟ୍ରୋଲ ଯେଉଁ ପକାଉଛନ୍ତି, ସେଥିରେ ଆପଣଙ୍କ ଗାଡ଼ି କିଛି ଖରାପ ହେଉନି। ଆପଣ ଗୋଟେ ସାର୍ଟିଫିକେସନ୍ ଦେଇଦିଅନ୍ତୁ ଯେ ଆପଣ ଯଦି ଗାଡ଼ି ଆଜ୍ଞା ତେଲ ପକାଉଛନ୍ତି, ସେ ଗାଡ଼ି ଆପଣ ଗ୍ୟାରେଜରୁ ଥରେ ନେଇକି ଗଲେ ଆଉ ଦ୍ୱିତୀୟବାର ଆପଣଙ୍କର ଖରାପ ହେବନି। ମୁଁ କହିବା କଥା, ମୋର 10 ବର୍ଷ ହେଲାଣି ମୁଁ ସେ ଗାଡ଼ି ଚଲାଉଛି, ମୋର ଖରାପ ହେଉନଥିଲା। ବାରମ୍ବାର E20 petrol ପକାଇଲା ପରେ ମୋର କାହିଁ ଖରାପ ହେଉଛି? ଆପଣ ଜବାବ ଦିଅନ୍ତୁ। ମୁଁ ସରକାରଙ୍କୁ କହୁଛି, ଆପଣ ଜବାବ ଦିଅନ୍ତୁ। ଆପଣ ଆସି ଫିଲ୍ଡରେ ଆସିକି ଦେଖନ୍ତୁ, ଫିଲ୍ଡରେ କେଉଁ ଭଳିଆ ଲୋକ ଆଜ୍ଞା ଦୁର୍ଦ୍ଦଶା ଭୋଗୁଛନ୍ତି। ମୋ ଭଳିଆ ଆଜ୍ଞା ବହୁତ ଗରିବ ଶ୍ରେଣୀର ଲୋକ, କିଏ ଲୁନାଟା ଚଲାଉଛି, କିଏ ଆଜ୍ଞା ପୁରୁଣା ଲୁନା ଚଲାଉଛି। ସେ ଲୁନାରୁ ଏନେ କ'ଣ ବାଇକ୍ଟା କିଣିଦେବ? ତା ପାଖରେ ଏତେ ପଇସା କେଉଁଠୁ ଆସିବ? ତା ପାଖରେ ଏତେ ଆଜ୍ଞା ପଇସା ଆସିବନି। ମୋର ଅନୁରୋଧ ରହିବ ଯେ କି ଯେଉଁ E20 ମିଶ୍ରିତ ଯେଉଁ ପେଟ୍ରୋଲ ଯେଉଁ ମିଳୁଛି, ଆମକୁ ଶୁଦ୍ଧ ପେଟ୍ରୋଲ ଦିଅ। ଆମେ ସଠିକ୍ ପଇସା ଦେଉଛୁ, ଆମେ ସଠିକ୍ ତେଲ ଦିଅ। ଯଦି ନ ଦେଇପାରୁଛ, ତାହେଲେ ଆପଣ ହାତ ଟେକି ଦିଅନ୍ତୁ, ଆମେ କିଛି କରିପାରିବୁନି। ଆପଣ ଗାଦି ଛାଡ଼ିକି ପଳାନ୍ତୁ, ଗାଦି ଆପଣ ଛାଡ଼ିକି ପଳାନ୍ତୁ, ଆପଣ ଯଦି ହାତ ଟେକି ଦେଉଛନ୍ତି।